ଭାଇ କାହାନ୍ତି?
ଇଏ ଆମ ଭାଇ।
ସେ ତମ ବଡ ଭାଇ। ତମ ନାନା କାହାନ୍ତି?
ଇଏ ଆମ ନାନା।
ଇଏ ତମ ବଡ ଭଉଣୀ। ତାହେଲେ ତମେ ଏ ପରିବାରର କଣ? ତମେ ଏ ପରିବାରର ଝିଅ। ତମେ ଏ ପରିବାରର କଣ?
ଝିଅ।
ଝିଅ। ତମର କଣ? ତମର ସୁଖୀ ପରିବାର। ତମର କଣ?
ସୁଖୀ ପରିବାର।
ଆମର ସୁଖୀ ପରିବାର। କହିଦିଅ, ଆମର ସୁଖୀ ପରିବାର।
ଆମର ସୁଖୀ ପରିବାର।
ଆମ ସୁଖୀ ପରିବାରରେ ଜେଜେ କହୁନୁ, ଆମ ସୁଖୀ ପରିବାର।
ଆମ ସୁଖୀ ପରିବାର। ଇଏ ଜେଜେ, ଇଏ ଆମ ଜେଜେମା, ଇଏ ବାପା, ଇଏ ଆମ ମାମା, ଇଏ ଆମ ପିଇସି, ପିଇସିମା, ଇଏ ଆମ ଭାଇ, ଇଏ ଆମ ଭଉଣୀ।
ମାମା। କୁ ନେଇ ଆମ ପରିବାର ହେଇଛି। ସମସ୍ତ
ଇଏ ହେଇ ଆମର ପରିବାର।
ମୋ ପରିବାରକୁ ମୁଁ ସମସ୍ତିକି ଭଲ ପାଏ।
ଏଇ ପରିବାର ମୁଁ ସମସ୍ତଙ୍କୁ ଭଲ ପାଏ।
ତମେ ପରିବାର ବିଷୟରେ ଜାଣିଲ?
ଆଜ୍ଞା।
ତାହେଲେ ତମ ପରିବାରରେ କିଏ କିଏ ରୁହନ୍ତି?
ଜେଜେ, ଜେଜେମା, ବାପା, ମାମା, ପିଇସିମା, ଭାଇ, ଭଉଣୀ, ଝିଅ।
ତାହେଲେ ତମେ ପରିବାର ସମସ୍ତେ ମିଳିମିଶି ରୁହ?
ଆଜ୍ଞା।
ତମ ପରିବାରର ମୁଖ୍ୟ କିଏ?
ଜେଜେମା।
ଜେଜେ। ଆଉ ତମ ପରିବାରର ଭଲ ମନ୍ଦ କିଏ ବୁଝନ୍ତି?
ଜେଜେମା।
ଜେଜେମା। ତମର ହଉଛି ସବୁ ସୁବିଧା ଅସୁବିଧା ହେଲେ କିଏ ତମକୁ ବଜାର ନେଇଯାଆନ୍ତି? ବାପା। କାରଣ ଜେଜେ ବାପା ବୁଢା ହେଇଗଲେଣି, ସେଥିପାଇଁ କି ବାପା ସବୁ ବଜାର ସଉଦାପତ୍ର ସବୁ ଆଣିଥାନ୍ତି, ଆମକୁ ମେଡିକାଲ ନେଇଥାନ୍ତି। ଜେଜେବାପା କଣ କରନ୍ତି ନା ବିଲବାଡ଼ି କାମ ବୁଝନ୍ତି। ଜେଜେବାପା କଣ କରନ୍ତି?
ବିଲବାଡ଼ି କାମ ବୁଝନ୍ତି।
ଆଉ ଜେଜେମା କଣ କରନ୍ତି? ରାତିରେ ଆମକୁ କଣ କରନ୍ତି?
ଶୁଆଇ ଦିଅନ୍ତି।
ଗପ କୁହନ୍ତି। ରାତିରେ ଆମକୁ
ଗପ କୁହନ୍ତି।
କୁହନ୍ତି। ଜେଜେମାକୁ ଭଲ ପାଅ?
ଆଜ୍ଞା।
ଜେଜେମାକୁ ବହୁତ ଭଲ ପାଇବ। ସେ ଗେଡା ଜେଜେମାଟେ। ଜେଜେମା ଆମକୁ ଗପ କୁହନ୍ତି, ଭଲ ଭଲ କଥା ଶିଖାନ୍ତି। କଣ କରନ୍ତି ଜେଜେମା? ଜେଜେମା କଣ କରନ୍ତି?
ଗପ କୁହନ୍ତି, ଭଲ ଭଲ କଥା ଶିଖାନ୍ତି।
ଆଉ ବାପା? ବାପା ଦୁଃଖ କଷ୍ଟ ସହି ଆମକୁ ପୁରା ବହୁତ ପରିଶ୍ରମ କରି ଆମକୁ ଭଲ ମଣିଷ କରିବା ପାଇଁ ସେ ଦିନ ଯାକ କାମରେ ବ୍ୟସ୍ତ ରହିଥାନ୍ତି। ମା କଣ କରନ୍ତି? ଆମକୁ ରୋଷେଇବାସ କରିକି ଭଲ ମନ୍ଦ ଖାଇବାକୁ ଦିଅନ୍ତି, ଆମ ଯତ୍ନ ନିଅନ୍ତି, ଆମ ଲୁଗାପଟା ସଫା କରି ଦିଅନ୍ତି। କରନ୍ତି ନା ନାଇଁ? ଘରର
ଗପ କହନ୍ତି।
ମା ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତି, ଆମ ଯତ୍ନ ନିଅନ୍ତି ସବୁ।
ରୋଷେଇ କରନ୍ତି, ଖାଇବାକୁ ଦିଅନ୍ତି।
ଆମେ ସ୍କୁଲ ଆସିବା ପାଇଁ ଆମକୁ ରେଡି କରିଦିଅନ୍ତି, ଆମ ଲୁଗାପଟା ସଫା କରିଦିଅନ୍ତି। କରନ୍ତି ନା ନାଇଁ? ହଁ, ଆମର ଯତ୍ନ ନିଅନ୍ତି। ବାପା କଣ କରନ୍ତି? ବାପା କଣ କରନ୍ତି?
ବାପା ଦୁଃଖ କଷ୍ଟ ସେ କାମ କରନ୍ତି।
କାମ କରିକି ଆମ ଭଲ ମଣିଷ କରିବା ପାଇଁ ବହୁତ ପରିଶ୍ରମ କରନ୍ତି। ବଜାରରୁ ସଉଦା ଆଣି ଦିଅନ୍ତି। ତମେ ଏଥର ପରିବାର ବିଷୟରେ ଜାଣିଲ?